କ୍ୟାମ୍ପ ଆଟେଣ୍ଡ କଲାବେଳକୁ ଏକାଠି ଗଲୁ, ଏକାଠି ଆସିଲୁ। ସେଇ ଦିନ ଗୁଡ଼ାକର ସ୍ମୃତି ମନରେ ରହିଗଲା। ସେଇ NCC ଦିନର କେତେ ମାନେ ଛୋଟ ଛୋଟ ଖେଳ କହନ୍ତୁ, ଯେ କୌତୁକ ଜିନିଷ ଯେଉଁ କହନ୍ତୁ, ସେଗୁଡ଼ା ସବୁ ଆମେ ସେ ସମୟରେ କରିଛୁ, ଯେଉଁଗୁଡ଼ା ସେଗୁଡ଼ା ଏବେ ବି ମନେ ପଡ଼େ।
3 ଦିନିଆ ଗସ୍ତରେ ଆସିଛନ୍ତି ଆମ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍। ବର୍ତ୍ତମାନ ଆମେ ଆଜି ପହଞ୍ଚିଛୁ ମ୍ୟାଡ଼ାମଙ୍କ ସାଙ୍ଗ ଯିଏ ରହିଛନ୍ତି ଜିତା ମ୍ୟାମ୍। ଆସନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ଆପଣଙ୍କୁ ବି ଧନ୍ୟବାଦ ଯେ ମୋତେ ସୁଯୋଗ ଦେଇଛନ୍ତି କିଛି କହିବାକୁ। ସେ ଲାଷ୍ଟ ଟାଇମ୍ ଯେତେବେଳେ ଆସିଲେ ଆପଣଙ୍କୁ ବି କହି ତାଙ୍କ ବିଷୟରେ। ତେଣୁ ଏବେ ବି ମୁଁ ବହୁତ ଆନନ୍ଦିତ ଯେ ଆପଣ ତାଙ୍କର ବିଷୟରେ ଜାଣିବାକୁ ମୋ ପାଖକୁ ଆସିଛନ୍ତି। ଧନ୍ୟବାଦ ଜଣେଇବି।
ମ୍ୟାଡ଼ାମ୍, ପ୍ରଥମ ଥର ପାଇଁ ଆପଣଙ୍କ ସାଙ୍ଗ, ଆମ ସମସ୍ତଙ୍କର ଅତି ପ୍ରିୟ ରାଷ୍ଟ୍ରପତି ମ୍ୟାଡ଼ାମ୍ ନିଜ ଜନ୍ମ ମାଟି, ନିଜ ଶାଶୁଘର ଏବଂ ରାଷ୍ଟ୍ରପତି ହେଲା ପରେ ଏଇଟା ହେଉଛି ପ୍ରଥମ ଥର ପାଇଁ ଯାଉଛନ୍ତି। କ'ଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହୁଁଛି ଯେ ସେ ନିଜ ଜନ୍ମମାଟିକୁ ଫେରି ଆସିଛନ୍ତି ଆଉ କେତେ ଖୁସି ତାଙ୍କୁ ଲାଗୁଥିବ। ସେ ଯେଉଁଠି ତାଙ୍କର କର୍ମଭୂମି ଥିଲା, ଯେଉଁଠି ଜୀବନର ପ୍ରାରମ୍ଭ କରିଛନ୍ତି, ପିଲାଦିନଠୁ ଆରମ୍ଭ କରି ଏଇ ପର୍ଯ୍ୟନ୍ତ, ସିଡ଼ିରେ ଚଢ଼ିବା ପର୍ଯ୍ୟନ୍ତ ସେ କେତେ ଜିନିଷ ପାହାଚ ଦେଇକି ସେ ଅତିକ୍ରମ କରିଛନ୍ତି, ସେଇ ମେମୋରି ଗୁଡ଼ା ତାଙ୍କ ମନରେ ଆସିଥିବ ଯେତେବେଳେ ଜନ୍ମମାଟିକୁ ଆସୁଛନ୍ତି। ସେ ତ କ'ଣ ଗର୍ବିତ, ତାଙ୍କ ପାଇଁ ଆମେ କେତେ ଗର୍ବିତ ହେଉଛୁ, ସେ ଅନୁଭବ ସିଏ ବି ନିଜେ କରିପାରୁଥିବେ।
ଆପଣ କ'ଣ ଭାବୁଛନ୍ତି, ଯେହେତୁ ଆପଣ ରାଷ୍ଟ୍ରପତି ମ୍ୟାଡ଼ାମଙ୍କର ବହୁତ ଭଲ ସାଙ୍ଗଟିଏ ଏବଂ NCC ଟାଇମ୍ରୁ ଆପଣ ତାଙ୍କର ବହୁତ ଭଲ ଫ୍ରେଣ୍ଡ ଅଛନ୍ତି, କ'ଣ କହିବେ ସେ ବିଷୟରେ?
ଆକ୍ଚୁଆଲି କହିବାକୁ ଗଲେ ଆମେ ଅଷ୍ଟମ ଶ୍ରେଣୀରୁ ଏକାଦଶ ପର୍ଯ୍ୟନ୍ତ ସ୍କୁଲରେ ଏକାଠି ଅତିବାହିତ କରିଛୁ। ଯେହେତୁ ସେ ହଷ୍ଟେଲରେ ଥିଲେ, ସେ ବେଶୀ ଚୁନି କୁନି ମ୍ୟାଡ଼ାମ୍, ଯେଉଁ ଦୁଇ ଜଣ ଚୁନି କୁନି ସାଙ୍ଗ, ସେମାନେ ତାଙ୍କର ମୁଁ ବହୁତ କ୍ଲୋଜ୍ ଥିଲି। ସେଇ ହିସାବରେ ଆମେ ବହୁତ କ୍ଲୋଜ୍ ଥିଲୁ। କିନ୍ତୁ NCCରେ ମିଶିଲା ପରେ ସେ ଏତେ ଇଏ ହେଇଗଲେ ଯେ ତାଙ୍କ ସହିତ ତାଙ୍କର ଜାଣିବାର ସୁଯୋଗ ବେଶୀ ମିଳିଲା ଆଉ ସେ ବେଶୀ ମିଶିଲେ। କ୍ୟାମ୍ପ ଆଟେଣ୍ଡ କଲାବେଳକୁ ଏକାଠି ଗଲୁ, ଏକାଠି ଆସିଲୁ। ସେଇ ଦିନ ଗୁଡ଼ାକର ସ୍ମୃତି ମନରେ ରହିଗଲା। ସେଇ NCC ଦିନର କେତେ ମାନେ ଛୋଟ ଛୋଟ ଖେଳ କହନ୍ତୁ, ଯେ କୌତୁକ ଜିନିଷ ଯେଉଁ କହନ୍ତୁ, ସେଗୁଡ଼ା ସବୁ ଆମେ ସେ ସମୟରେ କରିଛୁ, ଯେଉଁଗୁଡ଼ା ସେଗୁଡ଼ା ଏବେ ବି ମନେ ପଡ଼େ।
ନିହାତି ସମସ୍ତଙ୍କର ପିଲାବେଳର ଦିନଟା ହେଉଛି ସାରା ଜୀବନ ପାଇଁ ଗୋଟେ ସ୍ମୃତି ହେଇକି ରହିଯାଏ ସମସ୍ତଙ୍କ ପାଇଁ। ତ ନିହାତି ଯେହେତୁ ମ୍ୟାଡ଼ାମଙ୍କ ସହିତ ଆପଣଙ୍କର ପିଲାଦିନର ସେହି ଅଭୁଲା ସ୍ମୃତି ଆମ ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବା। କ'ଣ କ'ଣ ଖେଳୁଥିଲେ ସାଙ୍ଗ ହେଇକି?
ଆମେ ଯେତେବେଳେ ଥିଲୁ କ୍ଲାସ୍ 8ରେ, ସେ ଯେତେବେଳେ ପ୍ରଥମେ ଆସିଲେ ଟିକେ ଚୁପ୍ ଚୁପ୍ ରହୁଥିଲେ, କାରଣ ସେ ଯେଉଁ ପରିବେଶରୁ ଆସିଲେ, ସହରକୁ ହଠାତ୍ ଆସିଲା ପରେ ସେ ଏତେ ପ୍ରଥମ କରି ଏତେ ଖୋଲିକି ମିଶି ପାରୁନଥିଲେ। ଆଉ ତାପରେ ଏଇଠି ଆମର ଯେଉଁ ସ୍କୁଲଟି ଥିଲା, ସେ ସ୍କୁଲରେ ସବୁ ବର୍ଗର ପିଲାମାନେ ମିଶୁଥିଲେ, ଚଳୁଥିଲେ। ତେଣୁ ତାଙ୍କର ସେ ଦିନ ଇନହିବିସନ୍ଟା ତାଙ୍କ ଭିତରକୁ ଚାଲି ଯାଇଥିଲା। ଆସ୍ତେ ଆସ୍ତେ ଆମ ସାଙ୍ଗେ ମିଶିକି ଏକା ସାଙ୍ଗରେ ବୋହୂ ଚୋରି ଆଉ ସେଇ ସମୟରେ ଖୋଖୋ ଏଇସବୁ ଖେଳୁଥିଲେ। ସେ ଖେଳୁଥିଲେ। ଆଉ ତାପରେ ସ୍କୁଲ ପରେ ବେଶୀ ଖେଳୁଥିଲୁ, କାହିଁକି ନା ସ୍କୁଲ ପରେ ଆମକୁ ଯେଉଁ ଟାଇମ୍ଟା ମିଳୁଥିଲା, ସନ୍ଧ୍ୟା ଆଗରୁ ତ ହଷ୍ଟେଲକୁ ଫେରିଯିବାକୁ ପଡ଼ିବ। ସେଇ 4ଟା ପରଠୁ ଆଉ ସେଇ ଖେଳ ସମୟଟା ଖୁବ୍ ଏନ୍ଜୟ କରୁଥିଲୁ ଏକାଠି।
ରାଷ୍ଟ୍ରପତି ମ୍ୟାଡ଼ାମ କେବେ ଦୁଷ୍ଟ ହେଉଥିଲେ? ଆପଣ କେବେ ବୁଝେଇବାକୁ ପଡ଼ିଛି ଆପଣଙ୍କୁ?
ସେ ସୁଯୋଗ ବୋଧେ ସେ କାହାକୁ ଦେଇନାହାନ୍ତି। ସେ ଏତେ ଶାନ୍ତ ଥିଲେ ଆଉ ଏତେ ଶାନ୍ତ ପରିବେଶରେ ବୋଧେ ସେ ରହିବାକୁ ଭଲ, ତେଣୁ ସେ ଚୁପ୍ ଚୁପ୍ ଏକୁଟିଆ ଏକୁଟିଆ। ଆଉ ଯେତେବେଳେ ଯେଉଁତେବେଳେ ଦରକାର ପଡ଼ିଛି, ସ୍ପୋର୍ଟସ୍ ହଉ କି କୌଣସି କମ୍ପିଟିସନ୍ ହଉ, ସେ ଠିକ୍ ଭାଗ ନେଇକି ସେ ସେଥିରେ ପାର୍ଟିସିପେଟ୍ କରୁଥିଲେ।
ଜିତା ମ୍ୟାମ୍, ଏହାରି ଭିତରେ ତ ଯଦି ଆମେ 50 ବର୍ଷ ପଛକୁ ଫେରିଯିବା, କାହିଁକି ନା ଯେଉଁ ସମୟରେ ଆପଣମାନେ ହଷ୍ଟେଲରେ ରହୁଥିଲେ, କାହିଁକିନା ସେତେବେଳେ ଯେଉଁ ଶିକ୍ଷା ଥିଲା ଏକାଦଶ ପର୍ଯ୍ୟନ୍ତ ଗୋଟିଏ ସ୍କୁଲ ଥିଲା ଏବଂ ସବୁ ବର୍ଗର ସବୁ ଶ୍ରେଣୀର ଲୋକ ସେଠାରେ ଶିକ୍ଷା ନିହାତି ନେଉଥିଲେ। କିନ୍ତୁ ସେ ସମୟ ଯଦି ଆମେ ଦେଖିବା, ଯେହେତୁ ଗୋଟେ ସାନ୍ତାଳୀ ସମ୍ପ୍ରଦାୟରୁ ମ୍ୟାଡ଼ାମ୍ ଆସିଛନ୍ତି, ଆମ ସମସ୍ତଙ୍କ ପାଇଁ ନିହାତି ଏହା ବହୁତ ଗର୍ବ ଗୌରବର ବିଷୟ। ସେ ସମୟରେ ମ୍ୟାଡ଼ାମ୍ କେତେ ସମସ୍ତଙ୍କ ସହିତ ମିଶୁଥିଲେ?
ଯେହେତୁ ସେ ଯେଉଁଠୁ ବି ଆସନ୍ତୁ, ସେ ତାଙ୍କର ଏକ୍ସପୋଜର୍ ଏତେ ହେଲା NCCରେ ରହିଲା ପରେ, ତାପରେ ଖେଳକୁଦରେ ଭାଗ ନେଲା ପରେ, ସେ ନିଜକୁ ନିଜେ ନିଜେ ଏକ୍ସପୋଜ୍ ହେଇକି ସେ ନିଜେ ବିକଶିତ ହେବାକୁ ଲାଗିଲେ। ତାଙ୍କର କୌଣସି ଜିନିଷରେ ଇନହିବିସନ୍ ନଥିଲା। ଆଉ ସେତେବେଳେ ଯେଉଁ ଥିଲା ଯେ ଏମିତି ନଥିଲା, ସାଙ୍ଗ ହିସାବରେ ଅଲଗା ଅଲଗା ଗ୍ରୁପିଜିମ୍ ସେଇଟା ନଥିଲା। ଆମେ ସମସ୍ତେ ମିଶିକି, ଟିକେ କେଉଁଠି ଥିବ ଇନହିବିସନ୍, ସେ 19-20 ଥିବ, ସେଇଟା ତ ଜଣାପଡ଼ୁନଥିଲା ସେତେବେଳେ। କିନ୍ତୁ ସାଙ୍ଗ ହିସାବରେ ବହୁତ ଆମେ ମିଶିକିରି ଆମେ ଏନ୍ଜୟ କରିଛୁ ଏଭ୍ରି ଟାଇମ୍।
ଆପଣମାନେ ଏକା ସାଙ୍ଗରେ ପାଠ ପଢ଼ୁଥିଲେ, ଏକା ସାଙ୍ଗରେ ରହୁଥିଲେ, ଶୋଉଥିଲେ, ବୁଲୁଥିଲେ, ଏମିତି କେବେ ଦୁଷ୍ଟାମି ଆପଣଙ୍କର ମନେ ଅଛି, ଯାହାକି ଆଜି ଦର୍ଶକମାନଙ୍କ ଆଗରେ ସେୟାର କରିପାରିବେ? ଆଜି ବି ଯଦି ସେ ଘଟଣାକୁ ଯଦି ଆମେ ଆଲୋଚନା କରିବା, ସେଇ ପୁରୁଣା ଦିନର ସ୍ମୃତି ପୁଣି ପୁନର୍ଜୀବିତ ହେଇଯିବ ବୋଲି ଆମେ ଭାବିବା।
ନାଇଁ, ହଷ୍ଟେଲରେ ତ ମୁଁ ରହୁନଥିଲି। ଆକ୍ଚୁଆଲି ଚୁନି କୁନିଙ୍କର ଯିଏ ମା, ସେ ହଷ୍ଟେଲରେ ୱାର୍ଡ଼େନ୍ ଶାନ୍ତି ଦେବୀ, ଆମର ଶାନ୍ତି ମ୍ୟାଡ଼ାମ୍, ସିଏ ପ୍ରତ୍ୟେକ ପିଲାକୁ ଇଣ୍ଡିଭିଜୁଆଲି ବହୁତ ଭଲ ଭାବରେ ଗଢ଼ି ନେଇଥିଲେ। ତେଣୁ ସେ କୌଣସି ପିଲାଙ୍କର କୌଣସି ଯେଉଁ ଗୁଣର ବିକଶିତ ହେବା କଥା, ସେ ଫୁଲି ଫ୍ଲେଜେଡ଼ ତାଙ୍କୁ ସେଥିରେ ସପୋର୍ଟ କରିଥିଲେ, ଯେଉଁଥିରେ କି ତାଙ୍କର ଯେଉଁ ଭଲ ଗୁଣ, ସିଲେଇ ଭଲ କରୁଥିଲେ, ସେ ଜାଣିକି ତାଙ୍କୁ ସିଲେଇ ଜିନିଷଟା ଶିଖାଉଥିଲେ। ସେ ବହୁତ ବଢ଼ିଆ ସିଲେଇ କରନ୍ତି। ଆଉ ସିଏ କ'ଣ କରୁଥିଲେ, ସେଇ ସବୁ ଯେଉଁ ଗୁଣ ଗୁଡ଼ା ତାଙ୍କର ଆକ୍ୱାୟାର ହେଇଗଲା, ସେଇଥିରେ ସେ ବେଶୀ ଇନଭଲ୍ଭ ହେଇକି ରହିଲେ।
ଯେଉଁ ସମୟରେ ଆପଣମାନେ ସାଙ୍ଗ ହେଇକି ରହୁଥିଲେ ହଷ୍ଟେଲରେ, ତ ଆପଣଙ୍କୁ କ'ଣ କ'ଣ କରିବାକୁ ସେଠି ଶିକ୍ଷା ଦିଆଯାଉଥିଲା?
ହଷ୍ଟେଲରେ ତ ମୋ ରୋଲ୍ ହଷ୍ଟେଲରେ କିନ୍ତୁ ସବୁ ଯାହା ମୁଁ ଶୁଣିଛି, ଦେଖିଛି, ହଷ୍ଟେଲ ଯେତିକି ସମୟ ଯାଇଛି, ସେମାନେ ସବୁ କିଛି କରୁଥିଲେ। ସେମାନେ ସେଲ୍ଫ ସଫିସିଏଣ୍ଟ, ସବୁ କାମ କରି ଆଉ ଭାରି ଶୃଙ୍ଖଳାର ସହିତ ସବୁ କାମ ଗୁଡ଼ା ସମ୍ପାଦନ କରୁଥିଲେ। ତେଣୁ ସେଇଥିପାଇଁ ଜଣାପଡ଼େନି ଯେ ତୁଳସୀ ଦୁଇ ପତ୍ର ବାସିଲା ଭଳିଆ ଛୋଟ କାମଟାରୁ ଯେଉଁ ଜଣାପଡ଼େ, ତାଙ୍କର ଛୋଟ ଛୋଟ କାମ ଭାରି ସିଷ୍ଟମେଟିକ୍ ଥିଲା। ଆଉ ତାଙ୍କ ଏଗେନ୍ ମୁଁ ସେଇ କଥା କହିବି, ଲାଷ୍ଟ ଟାଇମ୍ ବି କହିଥିଲି, ତାଙ୍କ ଅକ୍ଷର ଯେଉଁ କହନ୍ତି ଅକ୍ଷର ମଣିଷର ଗୋଟେ ପରିଚୟ ଦିଏ, ସେ ତାଙ୍କର ଅକ୍ଷର କ୍ଲିନନେସ୍, କଟା ଛଟା କିଛି ନଥିବ, ଗୋଟିଏ ଇଏରେ ଲେଖିବେ, ସେଇଟା ହିଁ ତାଙ୍କର ପ୍ରକୃତିର ପରିଚୟ ଦିଏ କହନ୍ତି। ସେଥିପାଇଁ କାଲିଗ୍ରାଫି ଛୋଟବେଳେ ପିଲାମାନଙ୍କୁ ଶିଖାନ୍ତି, କାଲିଗ୍ରାଫି ଭଲ ଭାବରେ ଲେଖ, ଅକ୍ଷର ଭଲ ଲେଖିଲେ ମନର ଇଏଟା ପ୍ରଭାବଟା ମାନେ ଭାବଟା ପ୍ରକାଶ ପାଏ। ସେଇ ହିସାବରେ ତାଙ୍କର ସବୁ ଗୁଣରେ ସେ ଛୋଟବେଳୁ ତାଙ୍କୁ କିଛି କେହି କୌଣସି ଟିଚର୍ ବି ତାଙ୍କୁ ବୋଧେ କିଛି କେହି କହିନଥିବେ। ସେ ଏତେ ଶାନ୍ତ ଥିଲେ, ସବୁ କାମରେ ତାଙ୍କର ଇଏ ଥିଲା ସିନସିୟରିଟି।
ସମସ୍ତଙ୍କର ଛୋଟବେଳେ ବହୁତ କିଛି ଜିନିଷ ଫେଭରେଟ୍ ଥାଏ, ସେ ଚକୋଲେଟ୍ ହଉ କିମ୍ବା କିଛି ଘରୋଇ ଜିନିଷ ବି ହଉ, କାହିଁକିନା ସମସ୍ତେ ସାଙ୍ଗ ହେଇକି ଏକା ସାଙ୍ଗରେ ଖାଉଥିଲେ। ଯାହା ବି ହଉ, ଆମେ ବି ସେ ଜିନିଷ କରିଛେ, ଆପଣମାନେ ଆହୁରି ଅଧିକା ନିଶ୍ଚିତ ସମୟ ଅତିବାହିତ କରିଥିବେ। କିନ୍ତୁ ଯଦି ଆମେ କହିବା, ଦ୍ରୌପଦୀ ମ୍ୟାଡ଼ାମ୍ କ'ଣ ଖାଇବାକୁ ବେଶୀ ଭଲ ପାଉଥିଲେ? ଆପଣଙ୍କ ସହିତ କ'ଣ ସେମିତି କିଛି ସୁନ୍ଦର ଅନୁଭୂତି ଅଛି ଯାହାକି ଆପଣ କହିବାକୁ ଚାହିଁବେ?
ଛୋଟବେଳେ ତ ମୁଁ ଯାହା ମନେ ପଡ଼ୁଛି, ଆମେ ସବୁ ବହୁତ ଖଟା ପ୍ରିୟ ଥିଲୁ। ଆଉ ସ୍ପେଶିଆଲି କିଏ ଜଣେ କି ଆଚାର କି ଖଟା ଆଣିଲେ ସମସ୍ତେ ସେୟାର କରିବାକୁ ଆଗଭର। ଆଉ ଯେତେବେଳେ ଖଟା ନ ମିଳୁଥିଲା, କେଉଁଠି ସ୍କୁଲରେ ହେଇଥିବ କଷି କମଳା, ସେ କମଳା ଗୁଡ଼ିକ ତୋଳି ଦେଉଥିଲୁ, ଆଣିକି ରଖୁଥିଲୁ। ଆଉ ଯେତେବେଳେ କି ମାଳି ଫାଳି ଆସୁଥିଲା, ସେତେବେଳେ ଆମେ ପଳଉ। ସେ ବହୁତ ଶାନ୍ତ ଥିଲେ, ତେଣୁ ଆମେ ସମସ୍ତେ ସେଇ ଆଉ ତନ୍ମୟୀ ଏମାନେ ସବୁ ସେମାନେ ଶାନ୍ତ ହେଇକି ଛିଡ଼ା ହେଇଥାନ୍ତି। ଆଉ ପ୍ରକୃତରେ କରିବା ଭିତରେ ଚିନ୍ମୟୀ ଏମିତି ଆଉ ଦୁଇ ତିନି ଜଣ ଯେଉଁମାନେ ଆମେ ଆକ୍ଟିଭ୍ ଥିଲୁ, ସେମାନେ ଆମେ ସବୁ ତୋଳି ଦେଉଥିଲୁ, ସେମାନେ କିନ୍ତୁ କିଛି କରୁନଥିଲେ। ଯିଏ ଭାବିବ ଯେ ସେମାନେ ହିଁ ତୋଳିଛନ୍ତି, ଏଇ ଟାଇପ୍ର ଛୋଟ ଛୋଟ ଦୁଷ୍ଟାମି କରୁଥିଲୁ। ଆଉ କ'ଣ, ଛୋଟବେଳେ ଆଉ କ'ଣ କରିବୁ, ସେତେବେଳେ ଯାହା ମିଳୁଥିଲା ସେଇଆ କରୁଥିଲୁ। କିନ୍ତୁ ସେ କିନ୍ତୁ ବହୁତ ମିଠା ଖାଇବାକୁ ପସନ୍ଦ କରନ୍ତି। ମୁଁ ଯାହା ଜାଣିଛି, ମିଠାର ବହୁତ ସୌଖିନ। ତ ସେଇ ସମୟରେ କିନ୍ତୁ ଖଟା ଆମେ ବହୁତ ପ୍ରିୟ ଥିଲା।
ମିଠା ମାନେ କେଉଁ ମିଠାଟା ଖାଇବା ପାଇଁ ଅଧିକା ପସନ୍ଦ କରୁଥିଲେ ମ୍ୟାଡ଼ାମ୍?
ମୁଁ ଯାହା ଚୁନି କୁନିଠୁ ଶୁଣିଛି, ଚୁନି କୁନି ତ ବହୁତ ତାଙ୍କ ସାଙ୍ଗରେ ସମୟ ଅତିବାହିତ କରିଛନ୍ତି ପୁରା। ଆରିସା ପିଠା ଭାରି ପ୍ରିୟ ତାଙ୍କର, ଆରିସା ପିଠା ବହୁତ ପ୍ରିୟ, ସେ ବହୁତ ଭଲ ପାଆନ୍ତି ଆଉ ଓଡ଼ିଆ ଖାଦ୍ୟ। ଆଉ ସେ ଯେତେବେଳେ ମୁଁ ଯାଇଥିଲି ପ୍ରଜାପିତାଙ୍କ ଇଏକୁ ଯାଇଥିଲି ଇଏକୁ, ତାଙ୍କର ଯିଏ ହେଡ଼୍ ଥିଲେ ଲୀନା ଦେଇ, ସିଏ କହୁଥିଲେ ଯେ ସେ ଯେତେବେଳେ ଆସିଥିଲେ ସେ ଲାଉ ପିଠା ବି ବହୁତ ଭଲ ପାଆନ୍ତି, ତେଣୁ ସେମାନେ ପିଠା କରିକି ତାଙ୍କୁ ଦେଇଥିଲେ ବୋଲି କହୁଥିଲେ ବୋଲି ମୁଁ ଯାଇଥିଲି ଯେତେବେଳେ, ମୁଁ ତ ନଥିଲି, ମୁଁ ଶୁଣିଥିଲି ଆଶ୍ରମରୁ, କିନ୍ତୁ ପିଠା ଆଉ ଦେଶୀ ପାରମ୍ପରିକ ଜିନିଷ ବହୁତ ଭଲ ପାଆନ୍ତି।
ଯେତେବେଳେ ଆପଣ ଏବଂ ରାଷ୍ଟ୍ରପତି ମ୍ୟାଡ଼ାମ୍ ସାଙ୍ଗ ହେଇକି ଗୋଟିଏ ଜାଗାରେ ଖାଇଥିବେ, କ'ଣ କ'ଣ କଥା ହୁଅନ୍ତି? କାହିଁକିନା ପ୍ରତ୍ୟେକଟି ସାଙ୍ଗ ଏକା କେବେ ଖାଇପାରନ୍ତିନି, ନିହାତି ଗପସପ ଚାଲେ, ସେମିତି କିଛି?
ଆଚ୍ଛା, ତାଙ୍କ ସାଙ୍ଗେ ହଷ୍ଟେଲରେ ଖାଇବାରେ ତ ସେ ପ୍ରଶ୍ନ ଉଠିନି, କାରଣ ସେ ହଷ୍ଟେଲରେ ରହୁଥିଲେ। NCC କ୍ୟାମ୍ପରେ ଯେତେବେଳେ ରହୁଥିଲୁ, ଆମେ ତିନି ଚାରି ଜଣ ସାଙ୍ଗ ଥିଲୁ, ଧରିତ୍ରୀ ଆଉ ଡାଙ୍ଗି ମୁର୍ମୁ ଆଉ ଦ୍ରୌପଦୀ ମ୍ୟାଡ଼ାମ୍। ଆମେ ସବୁ ଯେତେବେଳେ ଏକାଠି ସାଙ୍ଗ, କେତେବେଳେ ତରକାରୀ ନଥାଏ, ତରକାରୀ କାହା ପାଖରେ ବେଶୀ ତରକାରୀ ଥିବ ତାଠୁ ତରକାରୀ ଆମେ ନେଇଯାଉ, ନେଇକି ସବୁ ଏକାଠି ବସିକି ଖାଉ। ଖାଇଲା ବେଳେ କିଛି ନା ତରକାରୀ ତୁମ ପାଖରେ ବେଶୀ ଅଛି, ତୁମ ପାଖରୁ ନେଇଯାଉଛୁ ଆମେ ଖାଉ। ଇଏ ଜଣେ ନେଇଗଲା, ସେ କହୁଛି ମୋର ନେଇଗଲେ ମୁଁ କ'ଣ ଖାଇବି ସେଠୁ। ସେ ଏଇସବୁ ଛୋଟ ଛୋଟ କଥା ଥାଏ। କିନ୍ତୁ NCC କ୍ୟାମ୍ପରେ ଆମେ ବହୁତ ଏନ୍ଜୟ କରିଥିଲୁ। ଥରେ ସାବୁନ ଲଗେଇଲା ବେଳକୁ ସମସ୍ତେ ମୁହଁରେ ସାବୁନ ଲଗେଇ ଦେଇଛୁ, ପାଣି ନାହିଁ, ଟ୍ୟାପ୍ରେ ପାଣି ନାହିଁ, କ'ଣ କରିବ? ସେ ଜଣେ ଆଣିଲା, ଜଣେ ଜଣକୁ ରଖିଦେଇକି ତାକୁ ଏଇସବୁ ଛୋଟକାଟିଆ ଚୁଲବୁଲ କାମ କରୁଥିଲୁ ଆଉ କ'ଣ।
ମ୍ୟାଡ଼ାମ୍, ସମସ୍ତେ ଯେତେବେଳେ ହଷ୍ଟେଲରେ ପାଠ ପଢ଼ନ୍ତି, ସମସ୍ତଙ୍କ ଜୀବନରେ ଗୋଟେ ଗୋଟେ ସ୍ୱପ୍ନ ଥାଏ, ମୁଁ ବଡ଼ ହେଲେ ଏଇଆ ହେବି, ସେଇଆ ହେବି। ହୁଅନ୍ତି କି ନ ହୁଅନ୍ତି ପର କଥା, କିନ୍ତୁ ଭାବନ୍ତି ତ ସତ। କେବେ ଦ୍ରୌପଦୀ ମ୍ୟାଡ଼ାମ୍ ଆପଣଙ୍କ ସହିତ କିଛି ଡିସ୍କସନ୍ କରିଛନ୍ତି କି ମୁଁ ମାନେ ମୋର ବି ଏଇଟା ଗୋଟେ ଇଚ୍ଛା ଅଛି, ସେମିତି କିଛି?
ନା, ସେଇ ସମୟ ତ କିଛି ସେମିତି ସେ ଇଚ୍ଛା କିଛି ପ୍ରକଟ କରନ୍ତି, କିନ୍ତୁ ତାଙ୍କର କାମର ଲାଗୁଥିଲା ତାଙ୍କ ଦକ୍ଷତାଟା ବହୁତ ବଢ଼ିଯାଇଥିଲା। କାରଣ ଯେଉଁ ଦାୟିତ୍ୱ ତାଙ୍କୁ ଆସାଇନ୍ କରାଯାଉଥିଲା, ଛୋଟିଆ ଦାୟିତ୍ୱଟେ ହୁଏତ, ଯେମିତି NCC ପରେ ଟିଫିନ୍ ବଣ୍ଟା ହଉ କି ଡ୍ରେସ୍ ଡିଷ୍ଟ୍ରିବ୍ୟୁସନ୍ ହଉ କି କୌଣସି ଛୋଟ କାମଟେ ଦିଆଯାଉଥିଲା, ସେ ତାକୁ ନିପୁଣ ଭାବରେ କରିକି ଆଉ ନିଜ କଥା ଭାବୁନଥିଲେ ଯେ ସମସ୍ତେ ଖାଇସାରନ୍ତୁ, ଯଦି ଟିଫିନ୍ ବଳିଲା ତାହେଲେ ମୁଁ ମୋର ତାପରେ ସେୟାରଟା ନେବି। ସବୁବେଳେ ଆଗଭର ଥିଲେ ସମସ୍ତଙ୍କୁ ଦେଇସାରିକି ପରେ ମୁଁ। ସେ ଯେଉଁ ସାକ୍ରିଫାଇଜିଂ ନେଚରଟା ଥିଲା, ସେଇଟା ହୁଏତ ତାଙ୍କୁ ଏତେ ଉପର ପଦବୀରେ ଅଧିଷ୍ଠିତ କଲା ଆଜି।
ଆପଣଙ୍କ ସାଙ୍ଗ ବର୍ତ୍ତମାନ ଭାରତର ପ୍ରଥମ ନାଗରିକ ଏବଂ ରାଷ୍ଟ୍ରପତି, ଏତେ ବଡ଼ ପଦବୀରେ ସେ ଅଛନ୍ତି। କେତେ କେବେ ଆପଣ ଚିନ୍ତା କରିଥିଲେ କି ଆପଣ ଯାହା ସହିତ ଉଠି ବସି ଖେଳି ବଡ଼ ହେଇଥିବେ, ସେ ଆପଣଙ୍କ ସାଙ୍ଗ ହେଇ ଦିନେ ଏତେ ବଡ଼ ପଦବୀରେ ଅଧିଷ୍ଠିତ ହେବେ? କେବେ ଚିନ୍ତା କରିଥିଲେ ଆପଣ?
ଆମେ ତ କେବେ ଭାବିନଥିଲୁ, କିନ୍ତୁ ଯେତେବେଳେ ସେ ଗଭର୍ଣ୍ଣର ହେଲେ ଆଉ ମୋ ସାଙ୍ଗମାନେ ଯାଇକି ଗଭର୍ଣ୍ଣର ହାଉସ୍ରେ ତାଙ୍କୁ ଝାଡ଼ଖଣ୍ଡରେ ଦେଖା କରିକି ଆସିଲେ, ସେତେବେଳେ ମୋ ସାଙ୍ଗମାନେ ସମସ୍ତେ ୱିଶ୍ କରିଥିଲେ ଯେ ହଁ, ନିଶ୍ଚୟ ବହୁତ ଦିନେ ନା ଦିନେ ତୁମେ ବହୁତ ଉପରକୁ ଯାଇକି ରାଷ୍ଟ୍ରପତି ହେବ। କାହିଁକି ସେଟା ମୁହଁରୁ ବାହାରିଥିଲା କେତେ ଜଣ ସାଙ୍ଗଙ୍କର, ମୁଁ ଜାଣିନି, ସେମାନେ ଯେଉଁମାନେ ଯାଇଥିଲେ ସେମାନେ କହିଥିଲେ। ସେତେବେଳେ କଥା ଚାଲିଥିଲା ଯେ ହଁ, ଆହୁରି ତାଙ୍କ ଟେନ୍ୟୁର୍ ବି ବହୁତ ବଢ଼ିଗଲା ନା, ଇଏ ତାଙ୍କର ଯେଉଁ ଝାଡ଼ଖଣ୍ଡର ଗଭର୍ଣ୍ଣରସିପ୍ ଟେନ୍ୟୁର୍ଟା ବି ବହୁତ ଟିକେ ଏକ୍ସଟେଣ୍ଡେଡ଼ ହେଲା। ତେଣୁ ସେଇ ସମୟରେ ସେମାନେ କହୁଥିଲେ ଯେ ଆଜି ତ ତାର ଫଳ ଆମେ ସମସ୍ତେ ଦେଖୁଛୁ, ଆମେ ସମସ୍ତେ ଗର୍ବିତ ସେଥିପାଇଁ ଆଉ।
ପ୍ରତ୍ୟେକଙ୍କ ଜୀବନରେ ସାଙ୍ଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟଟିଏ ସମସ୍ତଙ୍କ ଜୀବନରେ। ଆପଣ ଯେହେତୁ ମ୍ୟାଡ଼ାମଙ୍କର ବହୁତ କ୍ଲୋଜ୍ ସାଙ୍ଗ ଥିଲେ, ଏବେ ବି ଅଛନ୍ତି, ଯଦି ଆମେ ଭାବିବା ଆପଣ ଯେଉଁ ସମୟରେ ଦ୍ରୌପଦୀ ମ୍ୟାଡ଼ାମଙ୍କ ସହିତ ମିଶୁଥିଲେ, ସେଇ ଭାବ ଆଜିକା ଦିନ ଭିତରେ କ'ଣ କିଛି ଫରକ କିଛି ଘଟିଛି କି ମ୍ୟାଡ଼ାମଙ୍କର କିମ୍ବା ଆପଣଙ୍କର ଯଦି ଭାବୁଛନ୍ତି?
ନା, ମ୍ୟାଡ଼ାମ ତାଙ୍କ ଜୀବନର ବ୍ୟସ୍ତବହୁଳତା ଭିତରେ ସାଙ୍ଗଙ୍କୁ କେବେ ସେ ଭୁଲି ନାହାନ୍ତି। ମୁଁ ଯାହା ଭାବୁଛି, ସେ ଯେଉଁ ମାନେ ଔପଚାରିକତା କଲେ, ଏମାନେ ସବୁ ଯାଇଥିଲେ ମୋ ସାଙ୍ଗମାନେ ଯେଉଁ 26 ଜାନୁଆରୀ ଗଣତନ୍ତ୍ର ଦିବସରେ, ସେଇଥିରୁ ତାଙ୍କୁ ବୁଝାଯାଏ ସେ ସାଙ୍ଗମାନଙ୍କୁ ଭୁଲି ନାହାନ୍ତି। କିନ୍ତୁ ସେମିତି ଦେଖିବାକୁ ଗଲେ ଆମେମାନେ ବି ସେଇ ଛବିଟା ଆମ ମାନସପଟରେ ରହିଛି ଯେ ସେ ଆମରି ସାଙ୍ଗ, ଆମରି ଭିତରୁ ଆଜି ଦେଶର ସବୁଠୁ ଉଚ୍ଚତମ ଜାଗାରେ ପହଞ୍ଚିକି ସେ ସବୁ ସାଙ୍ଗମାନଙ୍କୁ ତାଙ୍କର ପଦବୀର ଇଏ ରଖିକି ତା ସାଙ୍ଗରେ ଅନ୍ୟମାନଙ୍କୁ ବି ଆପ୍ୟାୟିତ କରିଛନ୍ତି।
ସାଙ୍ଗ କହିଲେ ଆମେ ତୁ ତା ନର୍ମାଲି ଆପଣ ହୁଅନ୍ତୁ କି ସମସ୍ତେ ବି ହଉ, ଯେକୌଣସି ପିଢ଼ି ବି ଆମେ ବ୍ୟବହାର କରୁ ତମେ, କିନ୍ତୁ ହଠାତ୍ ଗୋଟେ ଆପଣ କହିଲେ, କାହିଁକିନା ଟିକେ ମାନେ ପର ପର ଫିଲ୍ ହୁଏ ଗୋଟେ ଆପଣ କହିବା ଦ୍ୱାରା। ତ ଆପଣଙ୍କ ସାଙ୍ଗକୁ ବର୍ତ୍ତମାନ ଆପଣ ଆପଣ କହିବାକୁ ପଡ଼ୁଥିବ, କେବେ ଟିକେ ଭାବନା ପ୍ରତି କେବେ କିଛି ଆପଣ
ନା, ଭାବନାରେ ତ କିଛି ଆସିନି, କିନ୍ତୁ ଯେହେତୁ ଆମକୁ ସମ୍ମାନ ଆମକୁ ଦେବାକୁ ପଡ଼ିବ ପଦବୀକୁ, ଏଇନା ସେ ଯେହେତୁ ପଦବୀରେ ସେ ଅଧିକାରୀ, ତାଙ୍କୁ ଆପଣ ଯେଉଁଟା ପ୍ରୋଟୋକଲ୍ ହିସାବରେ ମାନ୍ୟ କରିବା କଥା, ସେ ତାଙ୍କର ସେଟା ତାଙ୍କର ପ୍ରାପ୍ୟ। ସେଇଟା ଆମେ ସାଙ୍ଗ ହେଲେ ବି ସେଇଟାକୁ ରଖିକି, ସେଇ ସୀମାରେଖା ରଖିକି ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିପାରିବା।
ଯେହେତୁ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି 3 ଦିନ ଅଭିମୁଖେ ଓଡ଼ିଶା ଆସିଛନ୍ତି ନିଜ ମାଟି ପାଇଁ, ଏବଂ ଆପଣ ସେ ଖୁସିରେ ଆପଣ କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମକୁ?
ଖୁସିରେ ତ ମାନେ ଆମେ ଯାହା ଟିଭିରେ ଦେଖୁଛୁ, ଯାଇନୁ, ଦେଖିପାରିନୁ, ଟିଭିରେ ଦେଖିକି ଖୁସି ହେଉଛୁ। ପ୍ରତ୍ୟେକ ମୋମେଣ୍ଟ ଦେଖିକି ତାଙ୍କର, କେତେବେଳେ ଆସିକି ପହଞ୍ଚିଲେ ହେଲିପ୍ୟାଡ଼ରେ, କେତେବେଳେ ପହଞ୍ଚିଲେ ମନ୍ଦିରରେ ଯେଉଁ ଯାଇକି ସେ ମନ୍ଦିରରେ ପୂଜା ଅର୍ଚ୍ଚନା କଲେ, ସେଇଥିରୁ ତାଙ୍କ ସରଳତାରୁ ତାର ନିଦର୍ଶନ ପୁରା ସମସ୍ତେ ପାଇବେ। ସେଥିରେ ଅଧିକା ମୋର ସାଙ୍ଗ ହିସାବରେ କିଛି କହିବାର ନାହିଁ। ସମସ୍ତେ ଦୁନିଆ ଦେଖୁଛି ଯେ ସେ କ'ଣ, she is exceptionally something different from others.
Definitely ma'am. Gita ma'am, ଯେହେତୁ ରାଷ୍ଟ୍ରପତି ପଦ ପାଇବା ପରେ ମ୍ୟାଡ଼ାମଙ୍କର ଓଡ଼ିଶା ଗସ୍ତ ହେଇସାରିଛି ଏବଂ ଆପଣ ଏହାପରେ ଯିବେ ଆଗାମୀ ଦିନରେ ମ୍ୟାଡ଼ାମକୁ ଦେଖା କରିବା ପାଇଁ? କାହିଁକି ନା ତ ଆପଣ ଯାଇନାହାନ୍ତି।
ଯାଇନି, ଦୁଇଥର ଚାନ୍ସ ମିସ୍ କରିଛି। ଥାର୍ଡ଼ ଟାଇମ୍ ଯଦି ସୁଯୋଗ ପାଏ, ମୁଁ ହୁଏତ ମିସ୍ କରିବିନି। I will be the first one to go there.
ଯଦି ଆପଣ ଯିବେ, ଆପଣଙ୍କର ଯାହା ବି ଇଚ୍ଛା ଥିଲା ଆପଣଙ୍କର ନିହାତି ଫୁଲଫିଲ୍ ହେବ। କ'ଣ କ'ଣ କଥା ହେବେ, କ'ଣ ନେଇକି ସାଙ୍ଗରେ ଯିବେ?
ସେତେବେଳେ ମୁଁ ଭାବିବି କ'ଣ, ମୁଁ ତ ଏବେ ଭାବିପାରୁନି। ପ୍ରଥମେ ମୁଁ ଭିଜୁଆଲାଇଜ୍ କରୁଛି ଯେ ଯାଇକି ଦେଖା କଲେ ମୁଁ କେତେ ଖୁସି ହେବି। ମୋର ବହୁତ ମାନେ ଇଚ୍ଛା ଥିଲା 26 ଜାନୁଆରୀ ଯିବାକୁ, ଯେହେତୁ ମୋ ଦେହ ଭଲ ନଥିଲା, ସାଙ୍ଗମାନେ ଚାହିଁଥିଲେ ବି ମୋତେ ମୁଁ ନେଇପାରିଲିନି, କାରଣ ମୋ ଦେହର ଶରୀର ପାଇଁକା ଯାଇନଥିଲି। କିନ୍ତୁ ମୋର ବହୁତ ଇଚ୍ଛା ଯାଇକି ନିଶ୍ଚୟ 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 ଯାଇକି ତାଙ୍କୁ ଦେଖିବି, ସେ ସୁଯୋଗ ଯଦି ମିଳେ।
ବହୁତ ବହୁତ ଧନ୍ୟବାଦ ଗୀତା ମ୍ୟାମ୍। ଆଜି ଆପଣ ନିଜ ବିଷୟରେ ଏବଂ ଆପଣଙ୍କ ସାଙ୍ଗଙ୍କ ପ୍ରତି କେମିତି ଆପଣଙ୍କର ଭାବନା, ଯାହାକି ସମ୍ପୂର୍ଣ୍ଣ ବିବରଣୀ, ସବୁ ସ୍ମୃତି, ବହୁତ ପଛ କଥା ବି ଆଜି ଦର୍ଶକମାନଙ୍କ ଆଗରେ ପୁରା ନିଃସନ୍ଦେହରେ ଆପଣ ସେୟାର କଲେ, ଆଉ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।